ଜଳେଶ୍ୱର ଥାନା ପଶ୍ଚିମ ୱାର୍ଡ ପଞ୍ଚାୟତର ଦେବକୁମାର ଗ୍ରାମରେ ଘଟିଛି ଅଘଟଣ। ଘରେ କେହି ନଥିବାର ସୁଯୋଗ ନେଇ ଦିନ ଦ୍ୱିପହରେ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଗ୍ରାମର ଦେବାଶିଷ ଗିରି ପେସାରେ ଜଣେ ଶିକ୍ଷକ ହୋଇଥିବାରୁ ପ୍ରତିଦିନ ସକାଳ 9ଟା ହେଲେ ସ୍କୁଲରୁ ବାହାରି 4ଟା ସମୟରେ ଘରକୁ ଫେରନ୍ତି। ତେବେ ଆଜି ସକାଳ ସମୟରେ ଶ୍ରୀ ଗିରି ସ୍କୁଲକୁ ଯିବା ପରେ ଘରେ ଥିବା ତାଙ୍କର ସ୍ତ୍ରୀ ଝିଅଙ୍କୁ ବାଲେଶ୍ୱର କଲେଜକୁ ଛାଡ଼ିବା ପାଇଁ ଯାଇଥିଲେ। ଦିନ 10ଟା ସମୟରୁ 4ଟା ପର୍ଯ୍ୟନ୍ତ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ପଛପଟରେ ଥିବା ଝରକାର ଗ୍ରିଲ୍ ଭାଙ୍ଗି ଘର ଭିତରେ ଥିବା ଆଲମାରିରୁ 15 ଭରି ଓଜନର ସୁନା ଗହଣା, ନଗଦ 25ରୁ 30 ହଜାର ଟଙ୍କା, ଏଲ୍ଇଡି ଟିଭି ନେଇଯାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୂଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦିନ ଦ୍ୱିପହରେ ଏଭଳି ଭାବେ ଚୋରି ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।